ବୁଧବାର ଦିନ ବଡ଼ମ୍ବାସ୍ଥ ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟ ବଡ଼ମ୍ବା ପ୍ରାଙ୍ଗଣରେ ବଡ଼ମ୍ବା ମଣ୍ଡଳର ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବଡ଼ମ୍ବା ମଣ୍ଡଳ ଶିକ୍ଷା ଅଧିକାରୀ ଅଜୟ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ମଣ୍ଡଳ ସହ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂହ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସହକାରୀ ଶିକ୍ଷକ ବିଷ୍ଣୁଚରଣ ସ୍ୱାଇଁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ସହିତ କୋଭିଡ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଆପଣଙ୍କ ପରିଚୟଟା?
ପ୍ରକାଶ ଚନ୍ଦ୍ର ମତଗଜ ସିଂ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ, ବଡ଼ମ୍ବା ବ୍ଲକ।
ଆଜି କ'ଣ ପ୍ରୋଗ୍ରାମର ଉଦ୍ଦେଶ୍ୟ?
ଆଜି ସୁରଭି 2021 ବଡ଼ମ୍ବା ବ୍ଲକରେ ପାଳନ କରାଯାଉଛି। ଏଇଟା ସାରା ରାଜ୍ୟର ଗୋଟେ ଆହ୍ୱାନ ଅଛି। କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଏହା 2 ବର୍ଷ ବନ୍ଦ ରହିଯାଇଥିଲା। ଏବେ ଯେହେତୁ ଏଲିମେଣ୍ଟାରୀ ପିଲା ସ୍କୁଲକୁ ଆସୁନାହାନ୍ତି, ତାଙ୍କୁ ଆମେ ଡାକିନାହୁଁ। କେବଳ ଅଷ୍ଟମ, ନବମ, ଦଶମ ପିଲା ଯେଉଁମାନେ ସ୍କୁଲକୁ ଆସୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ତାଙ୍କର ଆଜି ସୁରଭି କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଉଛି।
ନମସ୍କାର, ମୋ ନାଁ ହେଉଛି ଅଙ୍କିତା ସିଂ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲର ଛାତ୍ରୀ ଅଟେ। ଆଜି ଆମ ସବୁଠୁ ଗୋଟେ ବଡ଼ ପ୍ରୋଗ୍ରାମ୍ ଆମର ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସୁରଭି ପ୍ରୋଗ୍ରାମ୍। ତ 16ଟି କ୍ଲଷ୍ଟରରୁ ପିଲାମାନେ ଆସିଥିଲେ। ସେମାନେ ଆସିବା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଛି। ତଥାପି ଆମ କରୋନା ଗାଇଡ଼ଲାଇନ୍ ଅନୁସାରେ 2 ବର୍ଷ ହେଲାଣି ଏହା ବନ୍ଦ ଥିଲା, କିନ୍ତୁ ଏବେ ଏଇଟା ଷ୍ଟାର୍ଟ ହେଇଛି। ତଥା ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ମାସ୍କ ୟୁଜ୍ କରିଛନ୍ତି ଏବଂ ସାନିଟାଇଜ୍ ମଧ୍ୟ ବ୍ୟବହାର କରିଛନ୍ତି। ତ ଏଇ ବର୍ଷ ମଧ୍ୟ ସବୁ ସୁରୁଖୁରୁରେ ହେଇଛି। Thank you.
ପରିଚୟଟା?
ମୁଁ ଆଜ୍ଞା ବୈଦ୍ୟନାଥ ସାହୁ, ଇଚ୍ଛାପୁର କ୍ଲଷ୍ଟର ସିଆର୍ସିସି, ବଡ଼ମ୍ବା ବ୍ଲକର ହେଡ଼କ୍ୱାର୍ଟର ସିଆର୍ସିସି। ଆଜି ଆମ ବ୍ଲକରେ ପାଣ୍ଡେମିକ୍ ସିଚୁଏସନ୍ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସୁରଭି 2021ର ପାଳନ କରାଯାଇଥିଲା। ଦୀର୍ଘ 2 ବର୍ଷ ଡିଷ୍ଟାନ୍ସ ପରେ ଆଜି ଆରମ୍ଭ ହୋଇଛି ଏବଂ ଆଜିର ଏହି ସୁରଭି କାର୍ଯ୍ୟକ୍ରମ ପୁରା ଶାନ୍ତି ଶୃଙ୍ଖଳାରେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପାଳନ କରାଯାଇଛି। ଏଥିରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସାହାଯ୍ୟ କରିଛନ୍ତି। ସେମାନଙ୍କ ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଗୋପମଥୁରା ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ 16ଟି କ୍ଲଷ୍ଟରର ସଂଯୋଜକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଦ୍ୟମ କରିଥିଲେ। 16ଟି କ୍ଲଷ୍ଟରର 64 ଜଣ ଛାତ୍ର ଓ ଛାତ୍ରୀଙ୍କୁ ନେଇ ବିଭିନ୍ନ ବିଭାଗରେ ପ୍ରତିଯୋଗିତାମାନ ହୋଇଥିଲା। ଏକକ ସଙ୍ଗୀତରେ ବଡ଼ ବାରସିଂହ ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରତୀଶ ପରିଡ଼ା ପ୍ରଥମ, ରଚନା ପ୍ରତିଯୋଗିତାରେ ଭଗବାନ ବେହେରା ଉଚ୍ଚ ବିଦ୍ୟାପୀଠ ଦୀପିକା ବେଜ ପ୍ରଥମ, ତର୍କରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସିପ୍ରା ପ୍ରିୟଦର୍ଶିନୀ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଶୁଭ୍ରଜ୍ୟୋତି ସାହୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଉତ୍ତୀର୍ଣ୍ଣ ହୋଇଥିଲେ। ନଭେମ୍ବର 14ରେ ରେଭେନ୍ସା କଲେଜିଏଟ୍ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେବାକୁ ସ୍ଥିରୀକୃତ ହୋଇଛି। ସର୍ବଶେଷରେ ବାସୁଦେବ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଶୋକ କୁମାର ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମ୍ବାରୁ ପପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।